ମା, ନାଁ କୁହନ୍ତୁ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ ପଣପଣା ଗ୍ରାମରୁ ମୁଁ ଆସିଛି। ମୋ ନାଁ ସଙ୍ଗୀତା ଦାସ। ଆଉ ମୋ ପୁଅର ବହୁତ ଦେହ ଖରାପ ହେଇଥିଲା, ଆଖି ଖରାପ ହେଇଥିଲା। ଆଉ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ଆଉ ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୋ ପୁଅର ଆଖି ଭଲ କରିଦେବ, ଆଉ ମୁଁ ବାନା ବାନ୍ଧିବି। ସତକୁ ସତ ପ୍ରଭୁ ଜଗନ୍ନାଥ ମୋର ଆଖି ଭଲ କରିଦେଲେ। ଆଉ ମୁଁ ଆସିକି ବାନା ବାନ୍ଧିଥିଲି 4 ବର୍ଷ ତଳେ, ଆଉ 4 ବର୍ଷ ହେଲା ଆସିନଥିଲି। ତ ମୁଁ ସବୁବେଳେ ଭାବୁଥିଲି, ପ୍ରଭୁ ଜଗନ୍ନାଥ, କେମିତି ଆପଣଙ୍କୁ ଦର୍ଶନ କରିବି? ତ ପ୍ରଭୁ ଜଗନ୍ନାଥ ମୋତେ ସକାଳୁ ଭୋରୁ ଭୋରୁ 3 ଥର ଦେଖାଦେଲେ, ଦର୍ଶନ ଦେଲେ। ଆଉ ଦର୍ଶନ ଦେଇକି ମୋ ସାଙ୍ଗେ କଥା ହେଲେ। ପୁଣି 2 ଦିନ ଯାଇଛି, ପୁଣି ମୁଦି ହାତ ମୁଦ୍ରିକାରେ ଦର୍ଶନ ଦେଲେ। ଆଉ ମୁଁ କହିଲି, ପ୍ରଭୁ ଜଗନ୍ନାଥ, ମୁଁ ତ ଯାଇପାରୁନି, ଆଉ ମୁଁ କେବେ ଯିବି? ଆଉ ଆହୁରି ମୋର ବି ବହୁତ କାମ ପ୍ରଭୁ କରିଦେଇଛନ୍ତି, ମୋର ସବୁ କାମ ସଫଳ ହେଇଛି। ଆଉ ଆଜି ବି ମୁଁ ବହୁତ କଷ୍ଟରେ ମୁଁ ରାତି 9:30 ରାତିରୁ ଉଠିକି ହଠାତ୍ ଚାଲି ଆସିଛି। କେହି ବି ଜାଣନ୍ତିନି, ମୋ ପିଲାମାନେ ବି ଜାଣନ୍ତିନି। ଆଉ ସକାଳୁ ଆସିକି କଷ୍ଟରେ ବି ଥିଲି, ଆସିକି ବି ମୁଁ ଲାଇନରେ ଠିଆ ହେଇଛି ପ୍ରଭୁଙ୍କ କଥା ଟିକେ କହିବା ପାଇଁ। ତେଣୁକରି ପାଦେ ପାଦେ ପ୍ରଭୁ ଜଗନ୍ନାଥ ରକ୍ଷା କରୁଛନ୍ତି। ସମସ୍ତଙ୍କୁ ମୁଁ ଏଇ ବାର୍ତ୍ତା ଦେଉଛୁ ଯେ ପ୍ରଭୁ ଜଗନ୍ନାଥକୁ ବିଶ୍ୱାସ କରନ୍ତୁ। ସମସ୍ତଙ୍କ ନମିତା ମ୍ୟାମକୁ ଓ ସୀତାରାମ ସାର୍ଙ୍କୁ ମୁଁ କୋଟି କୋଟି ମୁଣ୍ଡିଆ ମୋର, ଆଉ ତାଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛୁ। ଏଇ ଯେଉଁ କରିଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଖୋଲିଛନ୍ତି, ଆଉ ସମସ୍ତେ ଭକ୍ତମାନେ ସବୁ ନିଜର ଅନୁଭୂତି କହିବା ପାଇଁ ସୁଯୋଗ ପାଉଛନ୍ତି। ତେଣୁକରି ମୁଁ ସେ ଭଗବାନ ଜୟ ଜଗନ୍ନାଥଙ୍କୁ ମୁଁ ଏଇଠି କୋଟି କୋଟି ମୁଣ୍ଡିଆ, ସବୁ ଭକ୍ତମାନଙ୍କୁ ସେ ସହାୟ ହୁଅନ୍ତୁ। ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ।